ମାଳି ଚଗା ଓ ରାଜାରାଣୀଙ୍କ ଝାମୁ ଯାତ୍ରା ସହ ଶେଷ ହେଲା ଥୁଆମୁଲ ରାମପୁର ବ୍ଲକରେ ଆଦିବାସୀଙ୍କ ପୌଷ ପର୍ବ ବା ଟୋକି ପର୍ବ। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକଠାରେ ମାଳି ଚଗା ଓ ରାଜାରାଣୀଙ୍କର ଝାମୁ ଯାତ୍ରା ଶେଷ ହେଲା ଆଦିବାସୀଙ୍କ ପୌଷ ପର୍ବ ବା ଟୋକି ପର୍ବ। ବୁଧବାର ଥୁଆମୁଲ ରାମପୁର ବ୍ଲକ ଅନ୍ତର୍ଗତ କୋଷାବରା ଗ୍ରାମସ୍ଥିତ ହେଲୋ ପଏଣ୍ଟଠାରେ ରାଜାରାଣୀ ଝାମୁ ଯାତ୍ରା ଓ ମାଳିଚଗା ପର୍ବ ସହିତ ଶେଷ ହୋଇଯାଇଛି ଚଳିତ ବର୍ଷ ପୌଷ ପର୍ବର ଅନ୍ତିମ ଉତ୍ସବ। ଏହି ପର୍ବରେ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ହେଲୋ ପଏଣ୍ଟର ରାଜାରାଣୀ ଉତ୍ସବ କମିଟି ଏବଂ ପତିତ ପାବନ ଯୁବ ଅନୁଷ୍ଠାନ କୋଷାବରା ଦ୍ୱାରା ଆୟୋଜିତ ଏହି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ଉଦଯାପିତ ହୋଇଯାଇଛି। ଆଦିବାସୀଙ୍କ ମହାନ ପର୍ବ ଟୋକିମରା ପର୍ବ ପାଳନ ଅବସରରେ ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ପାରମ୍ପରିକ ରୀତିନୀତି ଅନୁଯାୟୀ ଭିନ୍ନ ଭିନ୍ନ ଉତ୍ସବ ପାଳନ କରୁଥିବାର ଦେଖାଯାଇଥାଏ। ମୁଖ୍ୟ ପର୍ବ ଟୋକିମରା ଉତ୍ସବ ପରେ ଅନ୍ତିମ ପର୍ଯ୍ୟାୟରେ ବାଲିପଟା, ଧାଙ୍ଗଡ଼ି ଝୁଲା ଏବଂ ଧାଙ୍ଗଡ଼ି ଦେଖା ଭଳି ଉତ୍ସବମାନ ଏହି ବ୍ଲକରେ ପାଳନ କରାଯାଇଥାଏ। ଏହି କୋଷାବରା ଗ୍ରାମ ନିକଟରେ ଥିବା ହେଲୋ ପଏଣ୍ଟଠାରେ ଦୀର୍ଘ 50 ବର୍ଷ ହେଲାଣି ପୌଷ ପର୍ବର ଶେଷ ଉତ୍ସବ ଭାବେ ଏହି ଉତ୍ସବ ପାଳନ କରି ଆସୁଥିବା ଜଣାଯାଏ। ରାଜାରାଣୀ ଝାମୁ ଯାତ୍ରା ବା ମାଳିଚଗା ଉତ୍ସବ ଭାବେ ପାଳନ ହୋଇ ଆସୁଥିବା ଏହି ଉତ୍ସବରେ ସ୍ଥାନୀୟ ରାଜା ଓ ରାଣୀ ନାମକ ଦୁଇ ପାହାଡ଼କୁ ପୂଜା କରାଯାଇଥାଏ। ଏହି ଅବସରରେ ଉକ୍ତ ସ୍ଥାନୀୟ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥାଏ। ଉକ୍ତ ସ୍ଥାନରେ ଥିବା ଦେବୀଙ୍କ କାଳିଶୀ ଲାଗି ହେଲା ପରେ କଣ୍ଟା ଦୋଳିରେ ଝୁଲିଥାନ୍ତି ଏବଂ ପରେ ଅଗ୍ନି ପରୀକ୍ଷା ପାଇଁ ନିଆଁକୁଣ୍ଡରେ ପ୍ରବେଶ କରି ନିଆଁରେ ଚାଲିବା ଦୃଶ୍ୟ ବେଶ୍ ମନଛୁଆଁ ହୋଇଥାଏ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଗତ କିଛି ବର୍ଷ ହେବ ଏହି ଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଡ୍ୟାନ୍ସ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇ ଆସୁଛି। ସେଭଳି ଚଳିତ ବର୍ଷ ମଧ୍ୟ ଡ୍ୟାନ୍ସ ପ୍ରତିଯୋଗିତା ମହାଆଡ଼ମ୍ବରରେ ଆୟୋଜନ ହୋଇଯାଇଛି। ଏହି ଅବସରରେ ଏକ ମଞ୍ଚ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକଙ୍କ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ବିଜେଡି ସଭାପତି କପିଳାସ ନାୟକ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନେତା ମହେନ୍ଦ୍ର ମାଝୀ, ଆଦିବାସୀ ସଂଘ ସଭାପତି ସନାତନ ମାଝୀ, ପୂର୍ବତନ ସମିତି ସଭ୍ୟ ରକ୍ତ ମାଝୀ, ଗୁଞ୍ଜେନ ମାଝୀ, କ୍ରିଷ୍ଣା ମାଝୀ, ବିରିକୋଟ ସମିତି ସଭ୍ୟା ଗୁରୁହରି ମାଝୀ, ଘାସିରାମ ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଅନୁଷ୍ଠାନର ସଭାପତି ଲିଙ୍ଗରାଜ ମାଝୀ, ଉପସଭାପତି କେଶରୀ ନାୟକ, ସମ୍ପାଦକ ହାରୁ ମାଝୀ, ସହ ସମ୍ପାଦକ ରୂପା ମାଝୀ, କୋଷାଧ୍ୟକ୍ଷ ଲକ୍ଷ୍ମଣ ନାୟକ ଏବଂ ହେଲୋ ପଏଣ୍ଟ ରାଜାରାଣୀ ପୂଜା କମିଟି ସଦସ୍ୟ ସହଯୋଗ କରିଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜିତେନ୍ଦ୍ର ନାୟକ, ଅଭି ନାୟକ ଓ ପରମାନନ୍ଦ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଡ୍ୟାନ୍ସ ପ୍ରତିଯୋଗିତାରେ ଯଦୁମଣି ନାୟକ, ଭଜମନ ନାୟକ, ଗଣେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ରହି ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ପରିଶେଷରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜେତା ହୋଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ଅନୁଷ୍କା ମାଝୀ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ RSA dance group Kosabara ଦ୍ୱିତୀୟ ଏବଂ ମା ତାରିଣୀ ଡ୍ୟାନ୍ସ ଗ୍ରୁପ୍ କୁମାର କାର୍ଣ୍ଣି ପ୍ରଥମ ସ୍ଥାନ ଅଧିକାର କରି ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଥୁଆମୁଲରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।